ସ୍କୁଲ୍ ପିଲାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଘୋଷଣା। ତ ତୁମମାନଙ୍କ ସ୍କୁଲ୍ ଛୁଟିକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ କ'ଣ ରହିଛି ଅପଡ଼େଟ୍, ତ ଭିଡ଼ିଓକୁ ଜାଣିବା ପୂର୍ବରୁ ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ଏବେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖ ପିଲାମାନେ, ରାଜ୍ୟରେ ଦୃଷ୍ଟାନ୍ତମୂଳକ ଭାବେ ବଢ଼ିବ ତାପମାତ୍ରା। ପୁଣି ଥରେ ଟାଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅସ୍ତବ୍ୟସ୍ତ କରେ। ପୁଣି ରାଜ୍ୟରେ କ'ଣ ତାପମାତ୍ରା ବଢ଼ିବ। ମୁଣ୍ଡଫଟା ଖରା ସାଙ୍ଗକୁ ବହିବ ଝାଞ୍ଜି ପବନ। ଫଳରେ ପୁଣି ଥରେ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ପାର କରିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛନ୍ତି। ପୂର୍ବରୁ ଏବେ ଯେଉଁ ପାଗ ଖୋଲା ଅଛି, ତ ସେଇଟା 40 ଡିଗ୍ରୀ ଛୁଇଁଦେବ। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଏହାଦ୍ୱାରା ରାଜ୍ୟରେ ପୁଣି ଗୋଟିଏ ପର୍ଯ୍ୟାୟ ଗ୍ରୀଷ୍ମର ଲହରୀ ଆରମ୍ଭ ହେବ। ଏଥିପାଇଁ ପ୍ରଥମ 14 ତାରିଖରେ ଉଷ୍ମ ରାତି ଅନୁଭୂତ ହେବାକୁ ବେଳେ 15 ତାରିଖରୁ ଗ୍ରୀଷ୍ମର ଲହରୀ ଆରମ୍ଭ ହେବ। ତ 15 ତାରିଖରୁ କ'ଣ ନା ଗ୍ରୀଷ୍ମର ଲହରୀ ଆରମ୍ଭ ହୋଇଯିବ। 14 ତାରିଖରେ କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା ପ୍ରମୁଖ ଜିଲ୍ଲାରେ ଉଷ୍ମ ରାତି ଅନୁଭୂତ ହେବାକୁ ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ରରେ ୟେଲୋ ଆଲର୍ଟ କରାଯାଇଛି। କେଉଁ ଜିଲ୍ଲା ନା ନୟାଗଡ଼, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା ଜିଲ୍ଲାକୁ କ'ଣ ନା ଯେଉଁ ଆମର ଖରା ପାଇଁ କ'ଣ ତାଙ୍କୁ କରାଯାଇଛି, ୟେଲୋ ଆଲର୍ଟ ବୋଲି ତାଙ୍କୁ ଜାରି କରାଯାଇଛି। ସେହିପରି 15 ତାରିଖରେ ବିଭିନ୍ନ ଜିଲ୍ଲାରେ ହଟ୍ ୱେଭ୍ର ସ୍ଥିତି ଆଶଙ୍କାରେ ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତା 15 ତାରିଖଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିବ। 16 ପରେ କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ। 15ରୁ ବଢ଼ିବ, 16 ଆରମ୍ଭ ହେବ। ତାପରେ କ'ଣ ରହୁଛି ନା ଶୁକ୍ରବାର ରାଜ୍ୟରୁ ସଂଲଗ୍ନ ବଙ୍ଗୋପସାଗର ଆର୍ଦ୍ର ଦକ୍ଷିଣ ପବନ ବହୁଥିଲା। ସୃଷ୍ଟ ଗୁରୁଚାପ ପଶ୍ଚିମ ପବନ ଆସୁଥିବା ଦେଉନଥିଲା। 15ରୁ 1 ଏହା କ୍ରମଶଃ ଦକ୍ଷିଣ ବଙ୍ଗୋପସାଗର ମୁହାଁ ହେବ। ରାଜ୍ୟକୁ ଉତ୍ତର ପଶ୍ଚିମ ଶୁଷ୍କ ବାୟୁ ବହିବ ଓ ତାପମାତ୍ରା ବୃଦ୍ଧି ପାଇବ। ଭୁବନେଶ୍ୱର ସମେତ ଉପକୂଳ କେତେକ ଅଞ୍ଚଳରେ ତାପମାତ୍ରା 15 ସୁଦ୍ଧା 40ର ନିକଟର ଓ 16ରେ 40 ଡିଗ୍ରୀ ପାର ହେବ। 18, 19ରେ ତାପମାତ୍ରା ଅତ୍ୟଧିକ ଭାବେ ବଢ଼ି 43 ଡିଗ୍ରୀ ପର୍ଯ୍ୟନ୍ତ ଅତିକ୍ରମ କରିପାରେ। ଏହା ଯୋଗୁଁ ଗ୍ରୀଷ୍ମ ପ୍ରବାହ ସହ ଅସହ୍ୟ ଗୁଳୁଗୁଳି ହେବ। 20ରେ ତାପମାତ୍ରା ପୁଣି କମିବାର ସମ୍ଭାବନା ଅଛି ବୋଲି ପଶୁପାଳକ କହିଛନ୍ତି। ତ ଏଗୁଡ଼ି ଦେଖ ପିଲାମାନେ, 15 ତୁମମାନେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ। ଦେଖ ପିଲାମାନେ ଜାଣୁଥିବ କିଭଳି ପରିସ୍ଥିତିରେ ଏବେ ପାଗର ପରିବର୍ତ୍ତନ, ଯେଉଁ ମୌସୁମୀ ବାୟୁ ଆସୁଥିଲା, କାଳବୈଶାଖୀ ହେଉଥିଲା, ତା ଦେହରେ ତାପମାତ୍ରା ଟିକେ କମିଥିଲା। ତା ଦ୍ୱାରା କ'ଣ କ୍ଲାସେସ୍ ହେଉଥିଲା ସକାଳ। ଯଦି 15ରୁ ତାପମାତ୍ରା ବୃଦ୍ଧି ପାଏ, ଯଦି କ'ଣ ଯେଉଁ ଖୋର୍ଦ୍ଧା କି କଟକ ସାଇଡ଼୍ରେ ଯଦି ବୃଦ୍ଧି ପାଇବ, ତାହେଲେ ସେପଟେ ତିତଲାଗଡ଼, ଆମର କ'ଣ ତାଳଚେର, ତ ସେଠି ବହୁତ ମାତ୍ରା ତାପମାତ୍ରା ହେବ, ଯାହାଦ୍ୱାରା ଏପରି ଅସୁବିଧା ହେଲେ ବହୁତ ଶୀଘ୍ର କ'ଣ ଖରା ଛୁଟି ହେବାର ଆଶଙ୍କା ରହୁଛି। ତ ଏହା ଥିଲା ତୁମର ଆଜିର ଅପଡ଼େଟ୍। ଆଉ ଗୋଟେ କଥା ପିଲା, କମେଣ୍ଟ ଜଣେଇକି ତୁମେ କେଉଁ ଜିଲ୍ଲା ବିଲଙ୍ଗ କର, ତୁମ ସ୍କୁଲ୍ ନେମ୍ କ'ଣ, ନିହାତି ରୂପେ ଜଣିବ। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛି, ନମସ୍କାର।